ସାରସ୍ୱତ ପ୍ରଣାମ। ମୁଁ ରୀନା ରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ତମକୁ ସ୍ୱାଗତ କରୁଛି। ଅଗଣା ସଜେଇ ଫୁଲକୁ ବିଛାଇ ତୁମକୁ ସ୍ୱାଗତ କରୁଛି। ଶୁଭ ଦୀପ ଜାଳି ମଲ୍ଲି ମହକରେ ତମକୁ ଅନାଇ ରହିଛି। ସାଗର ଢେଉରେ କେଶ ସଜାଇଛି, ମଲ୍ଲିର ମହକ ଭରିଛି। ଅଙ୍ଗବଲ୍ଲରୀରେ ଚନ୍ଦନ କୁଙ୍କୁମ ଅତି ଯତନରେ ଲେପିଛି। ତମ ପାଇଁ ଆଜି ମଧୁମଳୟରେ ବେସୁରା ରାଗିଣୀ ତୋଳିଛି। ହୃଦୟ ବେଦୀରେ ପୂଜା ଫୁଲ ହୋଇ ଅନେକ ସ୍ମୃତିକୁ ଗୁନ୍ଥିଛି। ମନର କୁହୁକ ନଗରୀରେ ଆଜି ହୁଅନ୍ତା ଯଦି ଜହ୍ନରାତି, ମାୟାପୁରୀରେ ହୁଅନ୍ତି ତମ ରାଣୀ ସେଇ ବଗିଚାର ପ୍ରଜାପତି। ଝରକା ଖୋଲା ରଖି ଜହ୍ନ ଜୋଛନାରେ ନୀଳ ଆକାଶକୁ ଚାହିଁଛି। ତମେ ଆସିବ ବୋଲି ସହଳ ସହଳ ମନର ଦୂରତା ମାପୁଛି। ତାରାକୁ ଚାହିଁ ତମ ମୋ ଆଖି ନୀଳ କଇଁ ବାଟ ବଣା ମୁଞ୍ଜେ ଦେଉଛି। ଜଳି ଯାଉଥିବା ଦୀପଶିଖାକୁ ମୁଁ ଆଉ ଥରେ ତେଜି ଦଉଛି। ଧନ୍ୟବାଦ।